Hello my dear friends, this Hare Krishna Mallick. ପିଲେ, ଇକୋନୋମିକ୍ସର ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଜି ଆମେ ଡିସ୍କସନ୍ କରିବା, ଯୋଉଟା ହେଲା ବ୍ୟାଙ୍କ। ଓକେ, ବ୍ୟାଙ୍କର ଆମେ ଯୋଉଟା ସିଲେକ୍ସନ୍ 3 ମାର୍କିଆ ଗୋଟେ। ଓକେ, କେନ୍ଦ୍ରୀୟ ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ, ସେଣ୍ଟ୍ରାଲ ବ୍ୟାଙ୍କ ଆଉ କମର୍ସିଆଲ ବ୍ୟାଙ୍କ। ତ କମର୍ସିଆଲ ବ୍ୟାଙ୍କ କ'ଣ ଆଉ ସେଣ୍ଟ୍ରାଲ ବ୍ୟାଙ୍କ କ'ଣ, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ପିଲେ, ବହୁତ ମଜା ଚାପ୍ଟର ଆଉ ବହୁତ ଇଜି 3 ମାର୍କିଆ, ଆଉ ସେଇଟା ଇମ୍ପୋର୍ଟାଣ୍ଟ ବି, ସିଲେକ୍ସନ୍ ବି ତମମାନଙ୍କ ପାଇଁ, କାହିଁକିନା ପିଲେ ବହୁତ ମେସେଜ କରୁଥିଲେ କି କମେଣ୍ଟ ବକ୍ସରେ କି ସାର୍, 3 ମାର୍କିଆ 2 ମାର୍କିଆ ସିଲେକ୍ସନ୍। ପିଲେ, ଭିଡ଼ିଓ ଆଣିବା, ଏଇ ଭିତରେ ଆମେ ଗୋଟେ ସିଲେକ୍ସନର ଭିଡ଼ିଓ ନେଇ ଆସିବା। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା କମର୍ସିଆଲ ବ୍ୟାଙ୍କ ଆଉ central bank, distinguish between commercial bank ଆଉ ସେଣ୍ଟ୍ରାଲ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ ଆଉ କେନ୍ଦ୍ରୀୟ ବ୍ୟାଙ୍କ ଭିତରେ ପାର୍ଥକ୍ୟ। ପିଲା ଦେଖ, ଆମେ ପ୍ରଥମେ ପାର୍ଥକ୍ୟ ଜାଣିବା ପୂର୍ବରୁ ପ୍ରଥମେ ଟିକେ ଡିସ୍କସନ୍ କରିଦେବା କି ଆଗେ କେନ୍ଦ୍ରୀୟ ବ୍ୟାଙ୍କ ଭିତରେ। ଓକେ, ଭାରତର ଯୋଉ ଆମର ସେଣ୍ଟ୍ରାଲ ବ୍ୟାଙ୍କ ବା କେନ୍ଦ୍ରୀୟ ବ୍ୟାଙ୍କ ଯିଏ ଅଛି, RBI, Reserve Bank of India, Reserve Bank of India, RBI। Okay, ଆଉ ଆମର ଯୋଉ କମର୍ସିଆଲ ବ୍ୟାଙ୍କ ଯିଏ ହେଉଛନ୍ତି ବାଣିଜ୍ୟିକ ବ୍ୟାଙ୍କ। ତ ବାଣିଜ୍ୟିକ ବ୍ୟାଙ୍କ ପିଲେ କହିଲେ ଆମେ ଯେତେ ଗୁଡ଼ିଏ ବ୍ୟାଙ୍କ ଦେଖୁଛନ୍ତି, ଆମେ ଆମ ଦେଶରେ ଯେତିକି ଗୁଡ଼ିଏ ବ୍ୟାଙ୍କ ଅଫ ଇଣ୍ଡିଆ ହଉ, ସେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ହଉ କି HDFC କି ଆକ୍ସିସ୍ ବ୍ୟାଙ୍କ ହଉ, ICICI, Andhra ବ୍ୟାଙ୍କ, ବରୋଦା, ବହୁତ ସାରା ବ୍ୟାଙ୍କ, ଯେତେ ଗୁଡ଼ିଏ ବ୍ୟାଙ୍କ ପିଲେ ଅଛି, RBIକୁ ଛାଡ଼ିଦେଲା ପରେ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ଛାଡ଼ିଦେଲା ପରେ ଆଉ ଯେତେ ଗୁଡ଼ିଏ ବ୍ୟାଙ୍କ ରହିଲା, ସବୁଗୁଡ଼ାକୁ ଆମେ କ'ଣ ବୋଲି କୁହନ୍ତି ନା କମର୍ସିଆଲ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ। ପିଲେ, କାହିଁକି ସେମାନଙ୍କୁ ବାଣିଜ୍ୟିକ ବ୍ୟାଙ୍କ ବା କମର୍ସିଆଲ ବ୍ୟାଙ୍କ ବୋଲି କୁହାଯାଏ? କାରଣ ହେଉଛି ଏଇଆ କି ସେମାନେ ଲାଭ ଆଶାରେ କାମ କରନ୍ତି। ସେମାନଙ୍କର ଯୋଉ ମେନ୍ ମୋଟିଭ ଯୋଉ ଅଛି, ସେଟା ହଉଛି କ'ଣ ନା ପ୍ରଫିଟ୍। ଓକେ, ସେମାନେ ପ୍ରଫିଟ୍ ପାଇଁ କାମ କରନ୍ତି। କିନ୍ତୁ ଯଦି ଆମେ ଦେଖିବା କି ସେଣ୍ଟ୍ରାଲ ବ୍ୟାଙ୍କ ଯୋଉଟା ଆମର RBI, Reserve Bank of India, Reserve Bank of India ସେ ପ୍ରଫିଟ୍ ପାଇଁ ତାର ଏମ୍, ତାର ମୋଟୋ ପ୍ରଫିଟ୍ ନୁହେଁ। ତାର ମୋଟୋ ହଉଛି କ'ଣ ନା ଲୋକମାନଙ୍କୁ କେମିତି ଲୋକମାନେ ଫାଇଦା ପାଇବେ, ଲୋକମାନଙ୍କର ମଙ୍ଗଳ ହବ, ତାପରେ ଦେଶର ମଙ୍ଗଳ ହବ। ତ ଆମେ ଏଇଠି ଗୋଟେ ପାର୍ଥକ୍ୟ ଲେଖିପାରିବା ପିଲେ। କ'ଣ ପାର୍ଥକ୍ୟରେ ଗୋଟେ ପଏଣ୍ଟ ଲେଖିପାରିବା କି ବାଣିଜ୍ୟିକ ବ୍ୟାଙ୍କ ଲାଭ ଆଶାରେ କାର୍ଯ୍ୟ କରେ। ବାଣିଜ୍ୟିକ ବ୍ୟାଙ୍କର ଲକ୍ଷ୍ୟ ହେଉଛି ଲାଭ। ବାଣିଜ୍ୟିକ ବ୍ୟାଙ୍କ ଲାଭ ଆଶାରେ କାର୍ଯ୍ୟ କରେ। କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କ ଲାଭ ଆଶାରେ କାର୍ଯ୍ୟ କରିନଥାଏ। କେନ୍ଦ୍ରୀୟ ବ୍ୟାଙ୍କ ଜନମଙ୍ଗଳ ପାଇଁ କାର୍ଯ୍ୟ କରେ। କେନ୍ଦ୍ରୀୟ ବ୍ୟାଙ୍କ ଦେଶରେ ଜନମଙ୍ଗଳ ପାଇଁ କାର୍ଯ୍ୟ କରେ। ଆମ ଦେଶରେ ଗୋଟିଏ ମାତ୍ର କେନ୍ଦ୍ରୀୟ ବ୍ୟାଙ୍କ ଅଛି। ଆମ ଦେଶରେ ସେଣ୍ଟ୍ରାଲ ବ୍ୟାଙ୍କ ଗୋଟିଏ ମାତ୍ର ଅଛି, RBI, Reserve Bank of India. ସେଇଭଳି ଆମର ଯୋଉ ବାଣିଜ୍ୟିକ ବ୍ୟାଙ୍କ ଗୋଟିଏ ନାହିଁ, ଆମ ଦେଶରେ ବହୁତ ଗୁଡ଼ିଏ ବାଣିଜ୍ୟିକ ବ୍ୟାଙ୍କ ଅଛି। ଆମ ଦେଶରେ ଲେଖିପାରିବା କ'ଣ, ବହୁ ଗୁଡ଼ିଏ ବାଣିଜ୍ୟିକ ବ୍ୟାଙ୍କ ଅଛି, କିନ୍ତୁ ଗୋଟିଏ ମାତ୍ର କେନ୍ଦ୍ରୀୟ ବ୍ୟାଙ୍କ। ଓକେ, ଆଉ ବାଣିଜ୍ୟିକ ବ୍ୟାଙ୍କ କ'ଣ କରେ ପିଲେ? ବାଣିଜ୍ୟିକ ବ୍ୟାଙ୍କ ଆମର ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆ ହଉ, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ହଉ, ଓକେ, HDFC, Axis, ତ ଏଇ ଯୋଉ ବାଣିଜ୍ୟିକ ବ୍ୟାଙ୍କ ରହିଲେ, ଏମାନେ ଲୋକମାନଙ୍କ ପାଖରୁ କ'ଣ କରନ୍ତି? ଲୋକମାନଙ୍କ ପାଖରୁ ପଇସା ଡିପୋଜିଟ୍ କରନ୍ତି ଆଉ ଲୋକମାନଙ୍କୁ ଲୋନ୍ ଦିଅନ୍ତି। କିଏ? ବାଣିଜ୍ୟିକ ବ୍ୟାଙ୍କ। ତ ବାଣିଜ୍ୟିକ ବ୍ୟାଙ୍କର ତାର ଯୋଉ ଆଦାନ ପ୍ରଦାନ ଇଏ ଲୋକମାନଙ୍କ ସହିତ ହୁଏ। ତାହେଲେ ଆମେ ଏହା ଲେଖିପାରିବା, ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କୁ ଋଣ ପ୍ରଦାନ କରେ ବା ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାଏ ବାଣିଜ୍ୟିକ ବ୍ୟାଙ୍କ। ଓକେ, ତାଙ୍କୁ ଲୋକମାନଙ୍କ ପାଖରୁ ଲାଭ ମିଳିବ ନା। କିନ୍ତୁ ସେଇଠି ଦେଖିବା ଯଦି ଆମେ କେନ୍ଦ୍ରୀୟ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କ ଲୋକମାନଙ୍କ ସହିତ ନୁହେଁ, କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କ ସହିତ ଆଦାନ ପ୍ରଦାନ କାମ କରେ। ତାମାନେ କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କକୁ ଲୋନ୍ ଦିଏ କି ବାଣିଜ୍ୟିକ ବ୍ୟାଙ୍କ ପାଖରୁ ଡିପୋଜିଟ୍ ରଖେ। ତ କେନ୍ଦ୍ରୀୟ ବ୍ୟାଙ୍କର ସମ୍ପର୍କ କାହା ସହିତ ଥାଏ? କେନ୍ଦ୍ରୀୟ ବ୍ୟାଙ୍କର ସମ୍ପର୍କ ବାଣିଜ୍ୟିକ ବ୍ୟାଙ୍କ ସହିତ। ଆଉ ବାଣିଜ୍ୟିକ ବ୍ୟାଙ୍କର ସମ୍ପର୍କ କାହା ସହିତ ଥାଏ? ବାଣିଜ୍ୟିକ ବ୍ୟାଙ୍କର ସମ୍ପର୍କ ଥାଏ ଲୋକମାନଙ୍କ ସହିତ। ବୁଝିପାରିଲେ? ତାହେଲେ ଲୋକମାନେ ସିଧାସଳଖ କାହା ସହିତ ସମ୍ପର୍କ ରଖିଥାନ୍ତି? ବାଣିଜ୍ୟିକ ବ୍ୟାଙ୍କ ସହିତ। ଆଉ କେନ୍ଦ୍ରୀୟ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କ ସହିତ ସମ୍ପର୍କ ରଖିଥାଏ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାମାନେ ଯଦି ଲୋକମାନେ ଅସୁବିଧାରେ ପଡ଼ିଲେ, ତ ସେଠି ବାଣିଜ୍ୟିକ ବ୍ୟାଙ୍କ ସେମାନଙ୍କୁ ଲୋନ୍ ଦେବ, କିନ୍ତୁ ତାର ମୋଟିଭ କ'ଣ? ପ୍ରଫିଟ୍। କିନ୍ତୁ ଯଦି ବାଣିଜ୍ୟିକ ବ୍ୟାଙ୍କ ବୁଡ଼ିବା ପରିସ୍ଥିତିରେ ପହଞ୍ଚିଯାଏ, ସେଇ ସମୟରେ ବାଣିଜ୍ୟିକ ବ୍ୟାଙ୍କକୁ ସାହାଯ୍ୟ କିଏ କରିବ? କେନ୍ଦ୍ରୀୟ ବ୍ୟାଙ୍କ। ତାର କ'ଣ ପ୍ରଫିଟ୍ ଆଶା ଥାଏ କି ନା? ତାର କ'ଣ ଥାଏ ନା ଜନମଙ୍ଗଳ, କି ଯଦି ସେ ବ୍ୟାଙ୍କଟି ବଞ୍ଚି ଯାଉଛି ତ ସିଏ ମାନେ କ'ଣ ନା ଲୋକମାନଙ୍କୁ କିଛି ଲୋନ୍ ଦେଇପାରିବ, ଲୋକମାନେ ସେ ଲୋନ୍କୁ ନେଇ କିଛି ତାଙ୍କର ଜନମଙ୍ଗଳ କାର୍ଯ୍ୟରେ ଲଗେଇ ପାରିବେ। ତ ଆମେ ଏଥିରୁ ଏହା ଜାଣିଲେ କି କେନ୍ଦ୍ରୀୟ ବ୍ୟାଙ୍କ ଯୋଉ ଅଛି, ଇଏ ବାଣିଜ୍ୟିକ ବ୍ୟାଙ୍କକୁ ଋଣ ପ୍ରଦାନ କରେ, ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କୁ ଋଣ ପ୍ରଦାନ କରେ। ହଁ ନା? କିନ୍ତୁ ଦେଖ, ଆଉ ଗୋଟେ କଥା, କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ଗୋଟେ ସୁପର ପାୱାର ଅଛି। ସୁପର ପାୱାର କାହା ପାଖରେ? କେନ୍ଦ୍ରୀୟ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କ କ'ଣ କରେ? ସେଣ୍ଟ୍ରାଲ ବ୍ୟାଙ୍କ ବା କେନ୍ଦ୍ରୀୟ ବ୍ୟାଙ୍କ, ୟା ପାଖରେ ଗୋଟେ ସୁପର ପାୱାର ଏହା ଅଛି କି ସେ ମୁଦ୍ରା ଛାପେ, ପ୍ରିଣ୍ଟ କରେ। କ'ଣ? ନୋଟ୍ସ, ମନି ଇଏ ପ୍ରିଣ୍ଟ କରେ କିଏ? ବାଣିଜ୍ୟିକ, ସରି, କେନ୍ଦ୍ରୀୟ ବ୍ୟାଙ୍କ। କେନ୍ଦ୍ରୀୟ ବ୍ୟାଙ୍କ ମୁଦ୍ରା ଛାପିଥାଏ, କିନ୍ତୁ ବାଣିଜ୍ୟିକ ବ୍ୟାଙ୍କ ମୁଦ୍ରା ଛାପି ପାରେନି। ବାଣିଜ୍ୟିକ ବ୍ୟାଙ୍କ ମୁଦ୍ରା ଛାପିବାର ଅଧିକାର ବାଣିଜ୍ୟିକ ବ୍ୟାଙ୍କ ପାଖରେ ନଥାଏ। ବଟ୍ ସେଇ ଅଧିକାରଟା କାହା ପାଖରେ ଥାଏ?
କେନ୍ଦ୍ରୀୟ ବ୍ୟାଙ୍କ ପାଖରେ। କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ମୁଦ୍ରା ଛାପିବାର ଅଧିକାର ଥାଏ, କିନ୍ତୁ ବାଣିଜ୍ୟିକ ବ୍ୟାଙ୍କ ପାଖରେ ମୁଦ୍ରା ଛାପିବାର ଅଧିକାର ନଥାଏ। ବୁଝିପାରୁଛ କି ନାହିଁ ପିଲେ? ହଁ, ତ ୟା ସହିତ ଆମେ ଆଉ କଣ ଦେଖିବା ନା ଏ ଯୋଉ ବାଣିଜ୍ୟିକ ବ୍ୟାଙ୍କ ରହିଲା, ଏ ବାଣିଜ୍ୟିକ ବ୍ୟାଙ୍କ ଇଏ ଲାଭ ଆଶାରେ କାର୍ଯ୍ୟ କରେ, କେନ୍ଦ୍ରୀୟ ବ୍ୟାଙ୍କ ଇଏ ଜନମଙ୍ଗଳ ଆଶାରେ କାର୍ଯ୍ୟ କରେ। ଓକେ, ତ ଏକ୍ଜାମ୍ପଲ ତମେ ଲେଖିଦେଲ RBI। ଓକେ, ପ୍ରତ୍ୟେକ ଦେଶରେ ଗୋଟିଏ ମାତ୍ର କେନ୍ଦ୍ରୀୟ ବ୍ୟାଙ୍କ ଥାଏ ପିଲେ। ଗୋଟେ ଦିଟା ଦେଶ ଏମିତି ଅଛି ଯୋଉଠି ଅଧିକା ମାତ୍ରାରେ କେନ୍ଦ୍ରୀୟ ବ୍ୟାଙ୍କ, ସେ ଏକ୍ସେପସନାଲ। କିନ୍ତୁ ପ୍ରତ୍ୟେକ ଦେଶରେ କେନ୍ଦ୍ରୀୟ ବ୍ୟାଙ୍କ, ଗୋଟିଏ ମାତ୍ର କେନ୍ଦ୍ରୀୟ ବ୍ୟାଙ୍କ ଥାଏ। କିନ୍ତୁ ଆମେ ଯଦି ଦେଖିବା କି ପ୍ରତ୍ୟେକ ଦେଶରେ ବାଣିଜ୍ୟିକ ବ୍ୟାଙ୍କର ସଂଖ୍ୟା ଅଧିକ, ବାଣିଜ୍ୟିକ ବ୍ୟାଙ୍କ ବହୁତ ଗୁଡ଼ିଏ ଥାଏ ପ୍ରତ୍ୟେକ ଦେଶରେ। ଓକେ, କ୍ଲିୟର ନା ରେ ପିଲେ? ହଁ ନା ମତେ କୁହ। ଓକେ, ତ ଯଦି ଆମେ କହିବା କି ଦେଶର ଯେତେବେଳେ ମାନ୍ଦାବସ୍ଥା, ଦେଶର ଯେତେବେଳେ ଜରୁରୀ ପରିସ୍ଥିତି ବା ଦେଶର ଆର୍ଥିକ ମାନ୍ଦାବସ୍ଥା ବା ଆର୍ଥିକ ସଙ୍କଟ, ଏଇ ଟର୍ମଟା ଲେଖିବ ତମେ। ଆର୍ଥିକ ସଙ୍କଟ ସମୟରେ ପିଲେ ମନେ ରଖ, କେନ୍ଦ୍ରୀୟ ବ୍ୟାଙ୍କ ଦେଶକୁ ସାହାଯ୍ୟ କରେ। ଆର୍ଥିକ ସଙ୍କଟ ସମୟରେ କେନ୍ଦ୍ରୀୟ ବ୍ୟାଙ୍କ ଆଉ ବାଣିଜ୍ୟିକ ବ୍ୟାଙ୍କ ଦିଟା ଭିତରୁ କୋଉଟା ବେଶୀ ମାନେ ଫଳପ୍ରଦ ହୁଏ? କେନ୍ଦ୍ରୀୟ ବ୍ୟାଙ୍କ। ତ ଆର୍ଥିକ ସଙ୍କଟ ସମୟରେ କେନ୍ଦ୍ରୀୟ ବ୍ୟାଙ୍କ କଣ କରେ ନା କେନ୍ଦ୍ରୀୟ ବ୍ୟାଙ୍କ ଫଳପ୍ରଦ ହୋଇଥାଏ ଆର୍ଥିକ ସଙ୍କଟ ସମୟରେ। ବଟ୍ ଆର୍ଥିକ ସଙ୍କଟ ସମୟରେ ବାଣିଜ୍ୟିକ ବ୍ୟାଙ୍କ ଫଳପ୍ରଦ ହୁଏ ନାହିଁ। ତାହେଲେ ଆର୍ଥିକ ସଙ୍କଟ ସମୟରେ ଦେଶକୁ ବେଶୀ ଇମ୍ପୋର୍ଟାନ୍ସ କିଏ ଦିଏ? କେନ୍ଦ୍ରୀୟ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ ନୁହେଁ। ତ ଇଏ ଥିଲା ଆର୍ଥିକ ସଙ୍କଟ ସମୟରେ କି କେନ୍ଦ୍ରୀୟ ବ୍ୟାଙ୍କ ଫଳପ୍ରଦ ପ୍ରମାଣିତ ହୁଏ, ବଟ୍ ବାଣିଜ୍ୟିକ ବ୍ୟାଙ୍କ ନୁହେଁ। ସେଇଭଳି ଭାବରେ ଯଦି ଆର୍ଥିକ ସଙ୍କଟ ସମୟରେ ବଜାରରେ ବା ଦେଶରେ ଋଣ ନିୟନ୍ତ୍ରଣ କରେ କିଏ? ଆର୍ଥିକ ସଙ୍କଟ ସମୟରେ ଋଣ ନିୟନ୍ତ୍ରଣ କରିବାର କ୍ଷମତା କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ଥାଏ। ତାହେଲେ କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ଗୋଟେ ସୁପର ପାୱାର ଏଇଟା ହଉଛି ଗୋଟେ ଜିନିଷ। କଣ? କେନ୍ଦ୍ରୀୟ ବ୍ୟାଙ୍କ ମାର୍କେଟରେ ବା ବଜାରରେ ବା ଦେଶରେ ଲୋନକୁ କଣ୍ଟ୍ରୋଲ କରେ, ଯେତିକି ସବୁ ଋଣକୁ କଣ୍ଟ୍ରୋଲ କରେ, ଋଣକୁ ନିୟନ୍ତ୍ରଣ କରେ। କିନ୍ତୁ ସେଇଠି ଆମର ଯୋଉ ବାଣିଜ୍ୟିକ ବ୍ୟାଙ୍କ, ଯୋଉ କମର୍ସିଆଲ ବ୍ୟାଙ୍କ ସବୁ ରହିଲା, କମର୍ସିଆଲ ବ୍ୟାଙ୍କ ଋଣକୁ ନିୟନ୍ତ୍ରଣ କରିବାର ଅଧିକାର ତା ପାଖରେ ନାହିଁ, ସେ କରିପାରିବ ନାହିଁ, ତା ପାଖରେ ସେ ପାୱାର ନାହିଁ। ସେ କଣ କରେ? ସେ ଋଣକୁ ନିୟନ୍ତ୍ରଣ କରେ ନାହିଁ, ତେଣୁ କଣ କରିପାରେ? ତା ପାଖରେ ଗୋଟେ କାମ ଅଛି, କଣ? ଋଣ ପ୍ରଦାନ। ତ ବାଣିଜ୍ୟିକ ବ୍ୟାଙ୍କ ଋଣ ପ୍ରଦାନ କରେ, କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ। ତ କ୍ରେଡିଟ କଣ୍ଟ୍ରୋଲ ଇଏ କାହାର? Is the power of, ଇଏ ଯୋଉ କ୍ରେଡିଟ କଣ୍ଟ୍ରୋଲ ପାୱାରଟା କାହା ପାଖରେ ଥାଏ? It is the power of central bank. But ଆମେ କରିପାରିବା ସେଠି କ୍ରେଡିଟକୁ ଯୋଉ ମାନେ ଦବାର ସେଇଟା ପାୱାର କାହାର? କ୍ରେଡିଟ ଦବାର ପାୱାର ହଉଛି ବାଣିଜ୍ୟିକ ବ୍ୟାଙ୍କର। ଓକେ, ସେଠି ପିଲା ଆହୁରି ଗୋଟେ କଥା ଆମେ ଏଠି ଲେଖିପାରିବା କି ଯୋଉ ତମେ ଜାଣିଥିବ ସବୁ ବ୍ୟାଙ୍କ ମାନେ ସବୁ ଯୋଉ ଲୋନ ଦିଅନ୍ତି, ସେ ଲୋନ ଦେଲା ବେଳେ ସେମାନେ ଗୋଟେ ସୁଧର ହାର ନିଅନ୍ତି, ଇଣ୍ଟରେଷ୍ଟ ରେଟ୍। ଓକେ, ସୁଧର ହାର ନିଅନ୍ତି, ହାର ଗୋଟେ। ତ ସେ ରେଟ୍ଟାକୁ ସ୍ଥିର କିଏ କରେ? ସେ ରେଟ୍ଟାକୁ ସ୍ଥିର କରେ, ମନେ ରଖ ତମେ କୁହ ସାର୍, ଲୋକମାନେ ଯେହେତୁ ମନେକର ନେବେ, ବ୍ୟାଙ୍କରୁ ଲୋନ ନେବେ, ତ ଲୋକମାନେ ଇଣ୍ଟରେଷ୍ଟ ରେଟ୍ ବ୍ୟାଙ୍କକୁ ଦେବେ, ତ ବ୍ୟାଙ୍କ ସ୍ଥିର କରିବ। ପିଲେ ମନେ ରଖ, ସେଟା କମର୍ସିଆଲ ବ୍ୟାଙ୍କ ସ୍ଥିର କରେ ନାହିଁ, ସେଇଟାକୁ ସ୍ଥିର କରେ କିଏ? ସେଣ୍ଟ୍ରାଲ ବ୍ୟାଙ୍କ। ଓକେ, କେନ୍ଦ୍ରୀୟ ବ୍ୟାଙ୍କ ତାକୁ ସ୍ଥିର କରେ। କେନ୍ଦ୍ରୀୟ ବ୍ୟାଙ୍କ କହିଦିଏ କି ଯେକୌଣସି କମର୍ସିଆଲ ବ୍ୟାଙ୍କ ହୁଅ, ତମେ ସୁଧର ହାର 8% ୟା 9%, ସେ ଗୋଟେ କଣ ନା ଲିମିଟ ରଖିଦିଏ କି ତମେ ସୁଧର ହାର ଏତିକି ଲିମିଟରୁ ଉପରକୁ ନେଇପାରିବ ନାହିଁ। ତେଣୁ ଏତିକି ଗୋଟେ ମନେ ରଖ, ଦେଶରେ ସୁଧର ହାର କିଏ ସ୍ଥିର କରେ? ଦେଶରେ ଋଣର ଯୋଉ ସୁଧର ହାରଟା କିଏ ସ୍ଥିର କରେ? କେନ୍ଦ୍ରୀୟ ବ୍ୟାଙ୍କ। ତାକୁ କିଏ ଗ୍ରହଣ କରେ? ବାଣିଜ୍ୟିକ ବ୍ୟାଙ୍କ। ତ ଇଏ ଯୋଉ ଆଜି ଆମର ଯୋଉ କ୍ଲାସ ଥିଲା, ଇଏ ଗୋଟେ ଓଭରଅଲ ଡିସ୍କସନ ଥିଲା କାହା ବିଷୟରେ? କେନ୍ଦ୍ରୀୟ ବ୍ୟାଙ୍କ ଆଉ ବାଣିଜ୍ୟିକ ବ୍ୟାଙ୍କର ପାର୍ଥକ୍ୟ ଗୋଟେ ଓଭରଅଲ ଡିସ୍କସନ ହେଇଥିଲା। ଓକେ, ତ ମତେ ଲାଗୁଛି କି ଭିଡ଼ିଓ ତମକୁ ଭଲ ଲାଗିଥିବ ପିଲେ। ଯଦି ଭଲ ଲାଗୁଛି, ସେୟାର ନିଶ୍ଚୟ କରିବ। ତ ଆଜି ପାଇଁ ଏତିକି, thank you. ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ଓକେ।